କେନ୍ଦୁଝର ଜିଲାର ଆଉ ଏକ ବିକଳ ଚିତ୍ର, ପୁଣି ଷ୍ଟେଚ୍ଚରରେ ଦେଢ଼ କିଲୋମିଟର ବୁହା ହେଲେ ଗୁରୁତର। କେନ୍ଦୁଝର ଜିଲ୍ଲା ସିଂହଭାଗର ରାଜସ୍ୱ ଦେଇ ଆସୁଥିଲେ ମଧ୍ୟ ଏବେ ବି ଅନେକ ଅଞ୍ଚଳ ମୌଳିକ ସୁବିଧାରୁ ବଞ୍ଚିତ। 3 ଦିନ ତଳେ ବାଂଶପାଳ ବ୍ଲକର ଉରୁମୁଣ୍ଡା ଜଣେ ଗର୍ଭବତୀ ମହିଳାଙ୍କୁ ରାସ୍ତା ନଥିବାରୁ ଭାରରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିବା ବେଳେ ଆଜି ଘଟଗାଁ ବ୍ଲକର ସନ୍ତରାପୁରରେ ଆଉ ଏକ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ, ପୁଣି ଖଟିଆରେ ବୁହା ହେଲେ ରୋଗୀ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସନ୍ତରାପୁର ପଞ୍ଚାୟତର ପରାଭାଡ଼ି ସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଗାଁକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବାରୁ ଗାଁକୁ ପଶି ପାରିଲା ନାହିଁ ଆମ୍ବୁଲାନ୍ସ। ଶେଷରେ ସାପ କାମୁଡ଼ିଥିବା ରୋଗୀଙ୍କୁ ଖଟିଆରେ ପ୍ରାୟ ଦେଢ଼ କିଲୋମିଟର ବାଟ ବୋହି ନେବାକୁ ପଡ଼ିଲା। ସେଠାରୁ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗାଁର ପରମାନନ୍ଦ ମହାନ୍ତ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା। ତାଙ୍କୁ ତୁରନ୍ତ ଚିକିତ୍ସାର ଆବଶ୍ୟକତା ଥିବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଗାଁ ରାସ୍ତା ଖରାପ ଥିବାରୁ ଗାଁଠାରୁ ଦେଢ଼ କିଲୋମିଟର ଦୂରରେ ଅଟକିଥିଲା ଆମ୍ବୁଲାନ୍ସ। ରୋଗୀଙ୍କୁ ବାଧ୍ୟ ହୋଇ ଷ୍ଟ୍ରେଚରରେ ଦେଢ଼ କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା। କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କିକୋଟ ଫାଣ୍ଡି ପୋଲିସଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
ମୋ ନାଁ ଭୀମସେନ ମହାନ୍ତ।
କେନ୍ଦୁଝରରୁ ସଂଗ୍ରାମ କିଶୋରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।
ସେ ମୋ ଭାଇ।
କ'ଣ ହେଇଥିଲା?
ସେ ରାତି କାଲି ଖାଇକି ଶୋଇଥିଲେ ଘରେ। ତ ଶୋଇବା ପରେ ରାତି କ'ଣ ଗୋଟେ ତାଙ୍କୁ କାମୁଡ଼ିଲା ବୋଲିକି ଲାଗିଲା, କିନ୍ତୁ ଦେଖିଲେ କିଛି ଦେଖିପାରିଲେ ନାହିଁ। ଆଉ ସେମାନେ ରେଷ୍ଟ ପୁଣି ଆଉ ଥରେ ରେଷ୍ଟ କରି ନେଇଗଲେ। ରେଷ୍ଟ କଲା ପରେ ସକାଳେ ଯେତେବେଳେ ଉଠେଇଲୁ, ଆଉ ସେ ମାନେ ଇଏ ସିରିୟସ୍ କଣ୍ଡିସନକୁ ହେଇଯାଇଥିଲାଣି ବେଳକୁ ତାକୁ ପୁଣି ଆମ୍ବୁଲାନ୍ସ 108କୁ ଡାକିଲୁ, ସେ ବି ଗଲାନି। ତାକୁ ପୁଣି ଷ୍ଟ୍ରେଚରରେ ବୋହିକି ତା ଆମ୍ବୁଲାନ୍ସ ପାଖକୁ ଆଣିକି।
କେତେ ରାସ୍ତା ବୋହିକି?
ହାଫ୍ କିଲୋମିଟର, 1 କିଲୋମିଟର ପାଖାପାଖି।
ବୋହିକି ଆଣିଲେ?
ବୋହିକି ସେଠି ଷ୍ଟ୍ରେଚରରେ ଆଣିକି ପୁଣି ଆମ୍ବୁଲାନ୍ସରେ ନେଇକି କେନ୍ଦୁଝର ମେଡ଼ିକାଲ ଆଣିଲା ପରେ ପୁଣି ଡାକ୍ତର ଏଠି ମନା କଲେ ଆଉ ମୃତ ଘୋଷଣା କରିଦେଲେ। ଆଉ କ'ଣ କରିବ?
ଡାକ୍ତର କ'ଣ କହିଲେ ଯେ କ'ଣ ହେଇଥିବ ତାଙ୍କର?
ସେମିତି କିଛି ଇଏ କରିନି। ପାଟି ଆଡ଼ୁ ତ ଫେଣ, ମାନେ ବ୍ଲଡ଼ ବାହାରୁଛି ଆଉ ଫେଣ ବି ବାହାରୁଛି ପାଟିରୁ। ତ ଆମେ ଆମେ କହୁଛୁ ସାପ ହିଁ, ସାପ କାମୁଡ଼ିଛି।
କ'ଣ ଏକ୍ସପେକ୍ଟ?
ବିଷଧର ସାପ ନ କାମୁଡ଼ିଲେ ତ ଏମିତି ହେବନି। ସକାଳେ ଆମେ ସାପ ବି ଦେଖିଛୁ ଘରେ, କିନ୍ତୁ ମାରିବା ପାଇଁ ଆଉ ସମୟ ନାହିଁ। ଲୋକକୁ ଆଗେ ନେଇକି ଯିବୁ ନା ସାପକୁ ମାରିବା ପାଇଁ ଯିବୁ?
ଆଉ ତାଙ୍କର
ନା, ମକରଧ୍ୱଜ ମହାନ୍ତ।
ସେ କ'ଣ ହେଇଥିଲା ଯେ ଆଜି ଯେଉଁ ଆଣିଛନ୍ତି ପେସେଣ୍ଟ ହସ୍ପିଟାଲରେ?
ସିଏ ତ ରାତିରେ ଶୋଇଥିଲା, ସକାଳେ କହୁଛନ୍ତି ତାର ସେନ୍ସ ନାହିଁ ଆଉ ପାଟିଆଡ଼େ ଫେଣ ବାହାରୁଥିଲା, ବ୍ଲଡ଼ ବାହାରୁଥିଲା ପାଇଁ ତାକୁ ଖଟ ସାହାଯ୍ୟରେ ବୋହିକି କିଛି ବାଟ ଆଣିଲେ। ଆଣିଲା ପରେ ଆମ୍ବୁଲାନ୍ସରେ ମେଡ଼ିକାଲକୁ ଆଣିଲେ।
କିନ୍ତୁ ଡକ୍ଟର ପୋଷ୍ଟମର୍ଟମ୍ କଲେ ନା?
ପୋଷ୍ଟମର୍ଟମ୍ କରିନାହାନ୍ତି।
ଆପଣ ତାଙ୍କର କ'ଣ ହୁଅନ୍ତି?
କେନ୍ଦୁଝରରୁ ରବୀନ୍ଦ୍ର ଖମଡ଼ିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।